ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିଶ୍ୱ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟନ ଅବସରରେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆଜି ଫେବୃଆରୀ 3 ସକାଳ 7:30 ସମୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାରେ ଅବସ୍ଥାପିତ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ସ୍ଥାନୀୟ ଗାନ୍ଧୀ ପ୍ରମୋଦ ଉଦ୍ୟାନଠାରେ ପ୍ରତିମୂର୍ତ୍ତିମାନଙ୍କରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ, ଆଇନ ବିଭାଗ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ, ମୁଖ୍ୟ ବିକାଶ ଅଧିକାରୀ ନିହାର ରଞ୍ଜନ କଅଁର, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ବସନ୍ତ କୁମାର ପ୍ରଧାନ ଓ ଅନ୍ୟାନ୍ୟ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଅବସରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀକୁ ପାଳନ କରିବା ଅବସରରେ ସମସ୍ତ ଜିଲ୍ଲା ତଥା ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ ଅଧିକାରୀ, କର୍ମଚାରୀ ସହ ପୌର ପରିଷଦର ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମଟିକୁ ଡିଆଇପିଆର୍ଙ୍କ କାର୍ଯ୍ୟାଳୟର ପ୍ରକ୍ଷେପକ ପୀତବାସ ବିଶ୍ୱାଳ, ଡମ୍ବରୁଧର ପଣ୍ଡା, ସମ୍ରାଟ ସାହୁ, ରାଜେନ୍ଦ୍ର ଦ୍ୱାରା ପରିଚାଳନାରେ ସହାୟତା କରିଥିଲେ।
ଓଡ଼ିଆ ଭାଷାର ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, କ'ଣ କହିବେ?
ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ହେଇଛି। ଏହାର ଲକ୍ଷ୍ୟ ଅଛି କି ଓଡ଼ିଆ ଭାଷାର ପ୍ରଚାର ପ୍ରସାର और ଗନ୍ୱେଷକୁ ପ୍ରାଧାନ୍ୟ ଦେବାକୁ ଏ ଲକ୍ଷ୍ୟ ଅଛି। ତ ଆପଣ ଯଦି ଦେଖିବା ତ ଭାଷା ହେଉଛି ଆମର ଯେଉଁ ଗୌରବପୂର୍ଣ୍ଣ ଇତିହାସର, ପରମ୍ପରାର, ପ୍ରଗତିର ଏକ ସଂଯୋଜକ ସେତୁ ହିସାବରେ କାମ କରୁଛି और जो हमारा ସ୍ୱର୍ଣ୍ଣିମ ଭବିଷ୍ୟ ରହିବ, ତାଙ୍କୁ ଯୋଡ଼ିବାରେ ବି ବହୁତ ମୁଖ୍ୟ କାମ କରିବ।
ବିଶ୍ୱ ଭାଷା ଓଡ଼ିଆ ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ ହେଇଛି, କ'ଣ କହିବେ?
ଆଜି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ସୁରକ୍ଷା ପାଇଁ ଏବଂ ତା'ର ପ୍ରଚାର ପ୍ରସାର ପାଇଁ ବୋଲି ସାରା ଓଡ଼ିଶାରେ ଯେପରି ଭାବରେ ପ୍ରତ୍ୟେକ ସ୍ଥାନରେ, ସ୍କୁଲ, କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଏଇ ଜିନିଷକୁ ପ୍ରଚାର ପ୍ରସାର ପାଇଁ ଯେଉଁ ସଭା ସମିତି କରି ଏବଂ ତାଙ୍କର ବକ୍ତୃତା ଆରମ୍ଭ କରି ପ୍ରତିଯୋଗିତା ମାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଆମ ରାୟଗଡ଼ା ଜିଲ୍ଲା ବି ଆମେ କରୁଛୁ ଏବଂ ଆଜି ଆମର ମହାତ୍ମା ସମସ୍ତଙ୍କ ଯେଉଁ ପୂର୍ବପୁରୁଷମାନେ ଏଠି ଆମର ଭାଷା, ସାହିତ୍ୟ, ଦେଶ ପାଇଁ ଲଢ଼ିଥିଲେ, ତାଙ୍କ ପାଖ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ, ତାଙ୍କ ବକ୍ତବ୍ୟ ପ୍ରଣାମ।
ସାର୍, ଆଉ ଗୋଟେ ସୀମାନ୍ତ
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।